ସ୍ୱପ୍ନ ବହୁତ ଅଛି ଗୋଟେ ୟୁଟ୍ୟୁବର ହେବାର, ବଟ୍ ସେ ସ୍ୱପ୍ନକୁ ଛାଡ଼ି ଆଜି ମୋତେ ଯିବାକୁ ପଡ଼ିବ। ଇଚ୍ଛା ତ ବହୁତ ହେଉଛି ଆପଣଙ୍କୁ ହସାଇବା ପାଇଁ, ଆପଣଙ୍କ ପାଖରେ କିଛି ସତ୍ୟତା ଘଟଣା ଦେଖିବା ପାଇଁ, ବଟ୍ ସେ ସବୁକୁ ଛାଡ଼ି ଆଜି ଯିବାକୁ ପଡ଼ୁଛି। ମନ ଭିତରେ ଏତେ ଆଶା ରଖିଥିଲି, ଆପଣମାନଙ୍କ ସାମ୍ନାରେ ସବୁକିଛି ଘଟଣା ଦେଖେଇବି, ଦୁନିଆରେ ଯାହା ଘଟୁଛି ସବୁକିଛି ଆପଣଙ୍କ ସାମ୍ନାରେ ଶୋ କରିବି। ହୁଏତ ମୋ ଭାଗ୍ୟରେ ସେସବୁ କରିବାର ଚାନ୍ସ ନାହିଁ, କିଛି ନାହିଁ। ତ ଭାଇ ଓ ଭଉଣୀମାନେ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ପ୍ରତିଦିନ ଦେଖନ୍ତି, ମୋ ଲାଇଭ୍କୁ ଆସନ୍ତି, ସମସ୍ତଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ଆଜିଠୁ ଏଇ ଭିଡ଼ିଓ ଦେଖିଲା ପରଠୁ ଆପଣମାନେ ଆଉ କେବେ ବି ମୋତେ ଦେଖିବାକୁ ପାଇବେନି। କାହିଁକି ନା ଆଜ୍ଞା, ଥରେ ଗୋଟେ ଭାବନ୍ତୁ, ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ କେତେ ଟାଇମ୍ ଲାଗେ। ଗୋଟେ ଭିଡ଼ିଓ, ଇଏ କୌଣସି ଭ୍ଲଗିଂ ଭିଡ଼ିଓ ନୁହେଁ ଆଜ୍ଞା। ଆମେମାନେ ଯେଉଁ ଭିଡ଼ିଓ ବନାଉଛୁ ନା, ସେଥିରେ ବହୁତ କିଛି ମେହନତ ଲାଗିଥାଏ। ଗୋଟେ ରୋଷ୍ଟ ଭିଡ଼ିଓ ବନେଇବାକୁ ହେଲେ ସେତିକି ବାଛିବାକୁ ପଡ଼ିଥାଏ, ଯାହା ଉପରେ ରୋଷ୍ଟ କରିବୁ ତା ବିଷୟରେ ବହୁତ ସାରା ଡିଟେଲ୍ସ ଖୋଜିବାକୁ ପଡ଼ିଥାଏ। ତା ବିଷୟରେ ଏତେ ସବୁ ଡିଟେଲ୍ସ ନେଇକି ତାକୁ ରୋଷ୍ଟ ମରାହେବ, ତା ଦେହରେ ଏଡ଼ିଟିଂ ହେବ, ଏତେ ଟାଇମ୍ ଦିଆହେବ। ହେଲେ ଭିଡ଼ିଓରେ ଭ୍ୟୁ ଗଲେ ବି ସବସ୍କ୍ରାଇବ୍ ନାହିଁ, ଲାଇକ୍ ନାହିଁ। ମୁଁ ବୁଝିପାରୁନି ଆଜ୍ଞା, ଏଠି ଯେଉଁମାନେ ଗାଳି ଦେଉଛନ୍ତି ସେମାନେ ରାତାରାତି ଭାଇରାଲ, ଯେଉଁମାନେ ଏଠି ନିଜ ଦେହରୁ କପଡ଼ା ଖୋଲିକି ଆପଣଙ୍କ ସାମ୍ନାରେ ତାଙ୍କର ଦେହ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ଗୋଟେ ରାତିରେ ଭାଇରାଲ। ବଟ୍ ଏଠି ଯିଏ ମେହନତ କରୁଛି, ଯେ ପ୍ରକୃତରେ ସତ୍ୟତା ଦେଖାଉଛି, ତାକୁ ଏଠି ଭାଇରାଲ କରିବା ପାଇଁ କାଳ କାଳ ବର୍ଷ ବର୍ଷ ଲାଗିଯିବ ଆଜ୍ଞା। ମୁଁ 3 ବର୍ଷ ହେଲାଣି ୟୁଟ୍ୟୁବରେ କାମ କରୁଛି। କଣ୍ଟିନ୍ୟୁଅସଲି 3 ବର୍ଷ ହେଇଗଲାଣି ମୁଁ ଚ୍ୟାନେଲରେ କାମ କରୁଛି। 2000 ପ୍ଲସ୍ ସବସ୍କ୍ରାଇବର ମୋର ଏ ଚ୍ୟାନେଲରେ ଜଏନ୍ ବି ହେଇସାରିଲେଣି। ବଟ୍ ଆଜ୍ଞା, ଆଜି ପର୍ଯ୍ୟନ୍ତ ମୋର ଗୋଟେ କି ଭିଡ଼ିଓ 10K କତିକି ଭ୍ୟୁ ଯାଏ। କାହିଁକିନା ମୁଁ କୌଣସି ଭିଡ଼ିଓରେ ନା ଗାଳି କରୁଛି, ନା କୌଣସି ଭିଡ଼ିଓରେ ନିଜ ଦେହରୁ କପଡ଼ା ଖାଲିକି ଦେଖାଉଛି, ନା କୌଣସି ଝିଅକୁ ଅପମାନ କରୁଛି। ସେଥିପାଇଁ ଭିଡ଼ିଓ ଭ୍ୟୁ ଯାଉନି। ଯଦି ମୁଁ ଏଇ ସାଙ୍ଗେ ଗୋଟେ କୌଣସି ଭିଡ଼ିଓରେ ଗାଳି ଦେଇଦେବି, କାହାକୁ ଗାଳି ଦେଇକି ଭିଡ଼ିଓ ବନେଇବି, ତ ଭିଡ଼ିଓରେ ଗୋଟେ ସେକେଣ୍ଡରେ ଭ୍ୟୁ ପଳେଇବ। ଯଦି ଏଇ ସାଙ୍ଗେ ମୁଁ ଗୋଟେ ଝିଅକୁ ଆଣିକି ମୋ ଲାଇଭ୍ରେ, ମୋ ଭିଡ଼ିଓରେ ପୂରେଇକି ଭିଡ଼ିଓ ବନେଇବି, ତ ସାଙ୍ଗେ ସାଙ୍ଗେ ଭ୍ୟୁ ପଳେଇବ। ବଟ୍ ଏମିତି ଯିବନି। ଟ୍ରାଏ କରିକି ଦେଖି ସାରିଲିଣି ଆଜ୍ଞା। ଗୋଟେ ସ୍ୱପ୍ନ ଥାଏ ନା, ପ୍ରତ୍ୟେକ ୟୁଟ୍ୟୁବର ଯେଉଁମାନେ କ୍ରିଏଟର୍ ଥାଆନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ କି ସେମାନେ ଗୋଟେ ୟୁଟ୍ୟୁବର ହେବେ। କିନ୍ତୁ ଆଜ୍ଞା, ସେ ଚାନ୍ସ ସମସ୍ତଙ୍କୁ ମିଳେନି। ଏଠି ୟୁଟ୍ୟୁବରେ ତ ବହୁତ ଲୋକ କାମ କରୁଛନ୍ତି, ବହୁତ ଲୋକ ଆସୁଛନ୍ତି ୟୁଟ୍ୟୁବର ହେବା ପାଇଁ, କ୍ରିଏଟର୍ ହେଉଛନ୍ତି। ହେଲେ ଭାଇ, ତା ଦେହରୁ 10% ଭାଇରାଲ୍ ହେଉଛନ୍ତି, 90% ଲୋକ ଚାଲି ଯାଉଛନ୍ତି। ସେଇ 10% କିଏ ଜାଣିଛନ୍ତି? ସେଇ 10% ସେଇମାନେ ଯେଉଁମାନେ ନିଜ ଦେହରୁ କପଡ଼ା ଖୋଲିକି ଦେଖାଉଛନ୍ତି, ଯେଉଁମାନେ ଅଭଦ୍ର ଭାଷାରେ ଭିଡ଼ିଓ ବନାଉଛନ୍ତି, ସେଇମାନେ ହିଁ ଭାଇରାଲ୍ ହେଉଛନ୍ତି। ଏତେ ସ୍ୱପ୍ନ ନେଇକି ୟୁଟ୍ୟୁବକୁ ଆସିଥିଲି, ଗୋଟେ ୟୁଟ୍ୟୁବର ହେବା ପାଇଁ, ଗୋଟେ ସମସ୍ତଙ୍କ ସହିତ ବଣ୍ଡିଙ୍ଗ ରହିବା ପାଇଁ, କଥା ହେବା ପାଇଁ। ଆଜ୍ଞା, ଫେରି ଯାଉଛି। ଯେଉଁ ଭାଇ ଭଉଣୀମାନେ ମୋତେ ଦେଖୁଥିଲେ, ମୋତେ ଦିଲରୁ ଭଲ ପାଉଥିଲେ, ମୋ ଭିଡ଼ିଓ ପ୍ରତିଦିନ ସିନ୍ କରୁଥିଲେ, ମୋ ଲାଇଭ୍କୁ ଆସୁଥିଲେ, ମୋ ସହିତ କଥା ହେଉଥିଲେ, ସମସ୍ତଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନେ ମୋତେ ଏତେ ସାରା ସପୋର୍ଟ ଦେଇଥିଲେ। ତ ଆପଣମାନଙ୍କୁ ବାସ୍ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି। ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବାସ୍ ଗୋଟେ କୋଶ୍ଚିନ୍। ଆପଣମାନେ ପ୍ରକୃତରେ ଚାହୁଁଛନ୍ତି ତ ମୁଁ ୟୁଟ୍ୟୁବରେ କାମ କରେ? ଆପଣମାନେ ପ୍ରକୃତରେ ଚାହୁଁଛନ୍ତି ତ ମୁଁ ୟୁଟ୍ୟୁବରେ ଭିଡ଼ିଓ ଆଣେ, ଆପଣମାନଙ୍କୁ ହସାଏ? ଆପଣମାନେ ପ୍ରକୃତରେ ଚାହୁଁଛନ୍ତି ତ ମୁଁ ୟୁଟ୍ୟୁବରେ ସବୁଦିନ ପାଇଁ ରୁହେ? ଯଦି ଭାଇ ଆପଣମାନେ ଚାହୁଁଛନ୍ତି ମୁଁ ଭିଡ଼ିଓ ବନାଏ, ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ଟିକେ ମୋଟିଭେଟ୍ ହେବି, ଭିଡ଼ିଓ ବନାଇବା ପାଇଁ ମୋତେ ଭଲ ଲାଗିବ ଆଜ୍ଞା। ବହୁତ ବହୁତ ସାରା ଏତେ ସବୁ ଡିପ୍ରେସନ୍କୁ ଚାଲିଯାଇଛି, ଏତେ ଡିମୋଟିଭେଟ୍ ହେଇଯାଇଛି କି ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି ଆଜ୍ଞା। ସେଥିପାଇଁ ଏ ଭିଡ଼ିଓ ବନେଇଛି କେବଳ ଆପଣମାନଙ୍କୁ ବାସ୍ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ। ରହୁଛି ଆଜ୍ଞା, ଆପଣମାନଙ୍କୁ ଯେଉଁଟା ପଚାରିବାର ଥିଲା ସେଇଟା ପଚାରିଦେନି। ତ ଆପଣମାନେ ଯଦି ଚାହୁଁଛନ୍ତି ପ୍ରକୃତରେ ମୁଁ ଭିଡ଼ିଓ ବନାଏ, ୟୁଟ୍ୟୁବରେ କାମ କରେ, ତ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ କମେଣ୍ଟରେ ଜଣେଇବେ, ଯଦି ବହୁତ ସାରା କମେଣ୍ଟ ମୋତେ ଆସିବ କି ହଁ ଭାଇ, ତୁମେ ଭିଡ଼ିଓ ବନାଅ, ତ ନିହାତି ମୁଁ ଯେମିତି ଆଗରୁ ଆପଣମାନଙ୍କୁ ହସାଉଥିଲି, ଯେମିତି ଆଗରୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିଲି, ସେମିତି ଭିଡ଼ିଓ ବନେଇବି। ରହୁଛି, ଜୟ ଜଗନ୍ନାଥ।